ମାରେ ପୁଅ କହିବ ନହେଲେ।
ସଭାରେ ଅଛନ୍ତି ଯେତେ ପଣ୍ଡିତ ଜନ, ସମସ୍ତଙ୍କୁ ପରା ମୋର ଉଚିତ ମାନ୍ୟ। ସଭାରେ ଅଛନ୍ତି ଯେତେ ମା ମାଉସୀ, ଲେଖା କଲେ ପରା ଧର୍ମର ତନୟ ହେଉଛି। ସମସ୍ତଙ୍କ ପାଦ ଧୂଳି ମୁଣ୍ଡରେ ଦେବ, ମୋର ମୁଣ୍ଡରେ ଦେବ, ନିଜର ପୁଅ ବୋଲି ମନରେ ଭାବିବ। ଆସୁ ଆସୁ ବାଟରେ ମନ ପଡ଼ିଗଲା, ଗୋଟିଏ ବିଷୟ ପରା ମନରେ ଆସିଲା। ମା ଲୋ ମଲି, ବାପା ଲୋ ମଲି, ମା ଲୋ ମଲି, ମୋ ବାପା ଲୋ ମଲି, ଓ ଘଇତା ମାରିଣ ପରା ଉପାସ କଲି, ଘଇତା ମାରିଣ ପରା ଉପାସ କଲି। ମା ଲୋ ମଲି, ବାପା ଲୋ ମଲି, ଘଇତା ମାରିଣ ପରା ଉପାସ କଲି। ଅଙ୍ଗେ ଭାବକୁ ଦିଅ ବୁଝାଇ ଏ ସକାଳି, ଅଙ୍ଗେ ଭାବକୁ ଦିଅ ବୁଝାଇ।
କାଳରତ୍ନ ବସନ୍ତ କାନ୍ତ ରତ୍ନ ଜନକଧନ ଏହା ଗୃହରତ୍ନ ଚକା ଅଛି। ଗଗନ ତଟେ ଦିନମଣି ନଦୀରତ୍ନ ଗଙ୍ଗା ଶ୍ରେଷ୍ଠ ନୃପତି ରଘୁମଣି। ଓମ୍ ସରସ କବିନାମା ସରସ୍ୱତୀ ଭଗବତୀ ସର୍ବମହାବିତରଣ କିରଟି ସର୍ବଶ୍ରେଷ୍ଠ ହରିପଥ ନୁହେ। ଆଗୋ କେତେ ନଟ କୁଟ ଜାଣେ କଳା କହ୍ନେଇ, କେତେ ନଟ କୁଟ ଜାଣେ। ଆଗୋ ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନନ, ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନନ, କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଯା କେତେ ନାଟ କୂଟ ଯାଏ, କଳା କହ୍ନେଇ ଯା କେତେ ନାଟ କୂଟ ଯାଏ। ଆଗୋ କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି। ଆଗୋ କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି। ରାଧା ଗଳେ ବନମାଳା, ରାଧା ଗଳେ ଫୁଲମାଳା, ହେଲେ ଲମ୍ବାଇ ଯା କେତେ ନାଟ କୂଟ ଯାଏ, କଳା କହ୍ନେଇ ଯା କେତେ ନାଟ କୂଟ ଯାଏ। ଆଗୋ କୃଷ୍ଣ ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ। ଆଗୋ କୃଷ୍ଣ ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ। ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ମୂଲ ନ କରି କେତେ ନାଟ କୂଟ ଯାଏ, କଳା ଶେଷରେ ଯୋଗୀ ହୋଇଲେ ମାନ ଭିକ୍ଷା ମାଗିନେଲେ। ଆହୁରି ସତ୍ୟ କରାଇ ଯା କେତେ ନାଟ କୂଟ ଜାଣେ, କଳା ନାଇଁ କେତେ ନାଟ କୂଟ ଯାଏ। ହେଲେ ଭାଇ ପଚାରିଛନ୍ତି,
ହଁ, ରହ। କଣ ପ୍ରଶ୍ନ ହେଇଛି?
ଆଉ ମା ଲୋ ମଲି ମୋ ବୋପା ଲୋ ମଲି, ମା ଲୋ ମଲି ମୋ ବୋପା ଲୋ ମଲି, ଆସିଲା ବେଳକୁ ବାଟରେ ଘଇତା କଲି, ଏମିତି କହିଛି ଦିଅ।
ଘଇତାକୁ ମାରି,
ଘଇତାକୁ ମାରି ଉପବାସ କଲି।
ଓ ଘଇତାକୁ ମାରି ଉପବାସ କଲ କି?
ହଁ ଆଜ୍ଞା, ରାମାୟଣରୁ କହିଲେ ମନ ପାଇବ।
ତିନିଟା ରାସ୍ତା ଅଛି।
କଣ?
ନାଇଁ, ତିନିଟା ରାସ୍ତା, ତିନିଟା ରାସ୍ତା ଦେଖିବା, ଲକ୍ଷ୍ମଣ ପାତ୍ରଙ୍କର ମନ ପାଇଯିବ।
ପ୍ରଥମଟା ରାମାୟଣ କୁହ।
ଦିଟା ରାମାୟଣ ଦେଖିବା, ରାମାୟଣ
କାହିଁକି କାହିଁକି ଏଇଠି
ହବ।
ବାଲ୍ମୀକି ରାମାୟଣରେ ଅଛି, ଆନନ୍ଦ ରାମାୟଣରେ ଅଛି।
ପ୍ରଶ୍ନଟି କେବଳ ରାମାୟଣରୁ, ଇଏ ପ୍ରଶ୍ନଟି କେବଳ ରାମାୟଣ।
ଆରେ ମାହାଲ ମଲି, ଆରେ ବାପାଲ ମଲି, ଆରେ ଘଇତା ମାରିଣ ଉପବାସ କରିଲି।
ଠିକ।
ହଁ,
ଆରେ ଯଦି ନ ଯେ ରାବଣ ବଳିଆର ହେଲା, ବ୍ରହ୍ମ ଶକ୍ତିରେ ତାର ଜୀବନ ଜୀବ ପରା।
ବସ ବସ।
ସେଦିନ ହନୁ ବ୍ରାହ୍ମଣ ରୂପ ଧରିଣ, ଆରେ ଖଡ଼ିକାର ହୋଇ ଯେ ତ କଲା ଗମନ।
ଠିକ।
ଯେତେବେଳେ ଖଡ଼ିକାର ମାତ୍ରକ ହୋଇଛି, ଆରେ ମନ୍ଦୋଦରୀ ରାଣୀ ଦେଖି କରିଣ ଡାକୁଛି।
ଠିକ।
ଆରେ ତର ତର ହୋଇ ହନୁମନ୍ତ ଗଲା, ଛଦ୍ମବେଶରେ ବ୍ରାହ୍ମଣ ରୂପ ଧରିଥିଲା।
ଠିକ।
ଯାଇଣ କରି ଖଡ଼ି ପକାଉଛି, ଆରେ ଗୋଟିଏ ମିଛ କଥା ତାହିଁରେ କହନ୍ତି।
ହଁ,
ଆଚ୍ଛା।
ବ୍ରହ୍ମ ଶକ୍ତି ଗୋଟିକ ମାତ୍ର ରଖିଛି, ନିଶ୍ଚୟ ଦେଲେ ଶ୍ରୀରାମ ଯେ ମରିଯିବେ ଠିକ। ନହେଲେ ଶ୍ରୀରାମଙ୍କୁ ମାରିବା ଲୋକ କେହି ନାହାନ୍ତି।
ନାଇଁ,
ଯୋଉ ବ୍ରହ୍ମ ଶକ୍ତି ଅଛି, ସେ ବ୍ରହ୍ମ ଶକ୍ତି ଦେଲେ ରାମଚନ୍ଦ୍ର ନିଶ୍ଚୟ ବଦ୍ଧ ହୋଇଯିବେ, ଆଉ ରାବଣ ଜୟ କରିବେ।
ନିଶ୍ଚୟ ବଧ ହେଇଛି। ହଁ।
ଆଜ୍ଞା ରୁହନ୍ତୁ। ହଁ, ନାଇଁ ନାଇଁ, ଶୁଣନ୍ତୁ, ରହ ଟିକେ, କାହିଁକି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ହଁ ହଉ ବା, ଏଇଟା କଣ କମ୍ପ୍ୟୁଟର ନା କଣ?
ପଚାରିଛନ୍ତି କହୁ।
ଜଣେ ମୁଁ ପଚାରିଲି ସେତେବେଳେ କଣ ତୁ ଏମିତି ହଉଛୁ କେମିତି? ମୁଁ ସିନା ମୋ ସଜରେ ପଚାରିଲି, ସିଏ କଣ ପାଠ ପଢିଛି କି ମୋ ପାଖରେ? ମୁଁ ନ କହିଲେ ସେ କହିପାରିବନି। ସିଏ କୋଉ ଉଦ୍ଦେଶ୍ୟରେ ପ୍ରଶ୍ନଟା ପଚାରିଛନ୍ତି ଆମେ କଣ ତାକୁ ଜାଣିଛେ କି? ନାଇଁ। ତେଣୁ ଆମେ ଗୋଟେ ଗୋଟେ ତିନିଟା ଉତ୍ତର କହିବା। କେହି ବ୍ରହ୍ମା ବୃହସ୍ପତି ନୁହନ୍ତି। ଇଏ ଗୋଟେ ଆନନ୍ଦ ପାଇଁ, ଇଏ ଗୋଟେ ମାନସିକ ଆନନ୍ଦ।
ଠିକ ଠିକ।
ଏରା କେଟା କାହିଁକି ଏମିତି ଗୋଟେ ମାନସିକ ଆନନ୍ଦ ପାଇଁ କରାଯାଏ।
ହେଲେ ଆହୁରି ଗୋଟିଏ ପ୍ରକାର ଅଛି।
ତେଣୁ ଆମେ ଗୋଟିଏ କଥା କହିଲେ, ଆଉ ଟିକେ ପରେ ଆଉ ଗୋଟେ ପ୍ରଶ୍ନ କହିବା, ଉତ୍ତର ଦବା, ସେଇଟାକୁ ଦି ତିନିଟା ଉତ୍ତର ଦବା, ନହେଲେ ସେ ପୁରାଣ କହିବେ, ପୁରାଣ ନ କହିପାରିଲେ ତାକୁ ବିଚାର କରିବା।
ହେଲା ହବ। ହଁ,
ସବୁ ନାଇଁ, ମୋଟବରେ ନୁହଁ, ତମେ ଅପେକ୍ଷା କର, କଥାଟା କେମିତି କଣ ହଉଛି।
ଟିକେ ସେଇଦିନ ରାମ ଲକ୍ଷ୍ମଣ ଶ୍ୟାମଳ ମୂର୍ତ୍ତି ଯିବା ସମୟରେ ସେଇଦିନ ଡିଡିକାର ଡାକୁଛି ସୁଗ୍ରୀବ।
ବିଶୃଙ୍ଖଳା କରନି, ବିଶୃଙ୍ଖଳା କରନି, ବସ। ହଁ
ବାଳି କହିଲେ, ଆରେ ମୋ ତୁଲେ ଅନେକ ମାଡ଼ ଖାଉଛୁ।
ବାବୁ, କାଳିବଧ କଥା ହବ
ବାଳିବଧ ସେଦିନ ମନ୍ଦୋଦରୀ ମାତ୍ରକ ତାର ବେଶୀ କହିଛି
ହବନି? ଶୁଣନ୍ତୁ ଶୁଣନ୍ତୁ, ଜଳନ୍ଧର ବଧ, ଜଳନ୍ଧର ବଧ କଥା ହବ?
ନାହିଁ। ଆହୁରି ଗୋଟେ ଅଛି, ବିଷ୍ଣୁ କେଶରୀ, ବିଷ୍ଣୁ କେଶରୀ।
କୁହ, ଜଳନ୍ଧର ବଧ କଥା ହବନି? ହଁ କୁହ।
ମାଳତୀ କନ୍ୟା ରୂପକୁ ହେଲେ ନାରାୟଣ, ଲୋଚନକୁ ଯେ ମାତ୍ର ଦେଲେ କୁମାରୀଣ। ଡକ୍ଟର ପାଖକୁ ଗଲେ ଜ୍ୱର ବୋଲି କହିବେ, ସାମାନ୍ୟ ଜ୍ୱର ହେଲେ କଣ ଗୋଟେ ମେଡିସିନ ଦେଇଦେବେ।
ଧନୀ
ସେ ଯଦି ଆଉ ଟିକେ ରିଆକ୍ସନ ହେଲେ ଆଉ ଟିକେ କଥା ଦେବେ, ତ ଆଉ ରିଆକ୍ସନ ହେଲା ବେଳେ ଇଞ୍ଜେକ୍ସନ ଦେବେ।
କୁହ ମୁନା।
ହେଲେ ମାଳତୀ
ଶୁଣନ୍ତୁ ଆଜ୍ଞା, ରୁହ। ସତ୍ୟଯୁଗ କଳି ବୈଲୋଚନ ଇତ୍ୟାଦି ସବୁ ବୀରମାନଙ୍କୁ ବଧ କରିବା ପାଇଁ ମହାପ୍ରଭୁ ବିଭିନ୍ନ ପ୍ରକାର ଉପାୟ କରିଛନ୍ତି। ପ୍ରଥମ ଉପାୟ, ମାଳତୀ କନ୍ୟା ବୈଲୋଚନ ଯେତେବେଳେ ଭଗବାନଙ୍କୁ ବର ମାଗିଛି ଯେ ମୁଁ ଏ ସଂସାରରେ କେବଳ ଅମର ହେଇକି ରହିବି, ମତେ ମାରନ୍ତା କେହି ରହିନଥିବେ। ନା କେମିତି? ନା ଯେତେ ପ୍ରକାର ବର ମାଗିଲେ ବି ପ୍ରଭୁଙ୍କର ଉପାୟ ତାଠୁ ବଡ଼। ସଚରାଚର ବ୍ରହ୍ମାଣ୍ଡାଧିପତି ବ୍ରହ୍ମାଙ୍କୁ ତପସ୍ୟାରେ ତୁଷ୍ଟ କରି ବୈଲୋଚନ କହିଲା, ପ୍ରଭୁ ମୋର ମୁଣ୍ଡ ନାହ, ମୁଣ୍ଡ ଉପରେ ଗୋଟେ ଆଖି ହବ ନାହ, ଆଖି ପାଖରେ ଗୋଟେ ପିଙ୍ଗଳ କେଶ ରହିବ, ସେ କେଶକୁ ଯିଏ ଉପାଡ଼ିବ ମୁଁ ତାରି ହାତରେ ମରିବି।
ଠିକ।
ନା କେମିତି?
ହଁ,
ମତେ ମାରିପାରିବେନି କେହି।
ନାହିଁ ନାହିଁ।
କାହିଁକି ନା ମୋ ମୁଣ୍ଡ ଭିତରେ ଆଖି କଥାଟା କିଏ ଜାଣିବ, ପିଙ୍ଗଳ କେଶଟା କେମିତି ଜାଣିବ?
ଠିକ।
ମୁଁ ତ ରାଜା, ମୋ ମୁଣ୍ଡ ଉପରେ କିରଟି ରହିଲା ସବୁଦିନ, ରାତିରେ ସୁନା ପାଗ ବାନ୍ଧିକି ଶୋଇବି, ମତେ କେହି ମାରିପାରିବେନି।
ହଁ ହଁ ହଁ, ନାହିଁ ନାହିଁ।
ଏମିତି ଅନେକ କାଳ ଗଲା।
ହଁ,
ବୈଲୋଚନର ଉତ୍ପାତକୁ ପୃଥ୍ୱୀରାଣୀ ସହିପାରିଲା ନାହିଁ, ଭଗବାନଙ୍କୁ ପ୍ରାର୍ଥନା କଲା।
ଠିକ।
ଭଗବାନ ଆସି ଏକ ଜଙ୍ଗଲରେ ଠିଆ ହେଇଛନ୍ତି। ସେଇ ରାସ୍ତାରେ ବୈଲୋଚନ ରାଜା ପାରିଧି କରିବାକୁ ଯାଉଛି।
ହଁ ହଁ
ଗ୍ରୀଷ୍ମ କାଳ, ସ୍ନାନ କରିଛି ଝରଣା କୂଳରେ ଚାହିଁଦେଲା, ଝରଣା କୂଳର ପାଖରେ ଏକ ଗଛ ମୂଳରେ ମୁଣ୍ଡ ପୋତି ଅବଗୁଣ୍ଠନାବତୀ ହେଇକି ଏକ ଝିଅଟିଏ ଠିଆ ହେଇଛି, ଷୋଡ଼ଶୀ ରୂପସୀ।
ହଁ, ହେଲା। ହଁ ହଁ, ଠିକ।
ମଧୁଟେ କେମିତି ଡାକୁଛି ପଢିବଟି, ମୁଁ ଚାଟା ଖାଇଦିଏ।
ଏ କେମିତି ଡାକୁଛି?
ମାନ କେମିତି ମାନ ଭଞ୍ଜନଟା କରୁଛି ଟିକେ ପଦେ ପଢି ଦଉଟି।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ, ଛୋଟ କୁଟିଲା ତା ମୁଖ, ଚାହିଁବା ମାତ୍ରକେ କ୍ଷୟ ଗଲା ମୋର ଅଙ୍ଗରୁ ଅନଙ୍ଗ ଦୁଃଖ। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଦେଖିଲି ରେ ନବୀନ ବୟସୀ ବାଳା।
ରାଜା କହିଲା, ରେ ସୁନ୍ଦରୀ, ଏ ଗ୍ରୀଷ୍ମ କାଳ, ନିଘଞ୍ଚ ଜଙ୍ଗଲ, ଜନାକୀର୍ଣ୍ଣ, କେହି ଗୋଟେ ଦେଖାଯାଉନା, ତୁ ଏକୁଟିଆ ଏଠି କାହିଁକି ହେଇଛୁ? ନା ହେ ରାଜା, ହେ ପୁରୁଷ ଚୂଡ଼ାମଣି, ମୋର କେହି ନାହିଁ, ସଖା ସହୋଦର ମୋର କେହି ନାହିଁ।
ଠିକ ଠିକ।
ନା ତୋତେ ଏଠି ଛାଡ଼ିଲା କିଏ ସେ?
ଓହୋ,
ନା ମୁଁ ଜାଣିନି, ମତେ ଜଣେ ନିଶା କହିଲା ଏଠି ଆଣି ଛାଡ଼ିଲା, ମୁଁ ଏକୁଟିଆ ଠିଆ ହେଇଛି, ମୁଁ ଗୋଟେ ପୁରୁଷ ସିଂହ ଖୋଜୁଛି।
ସିଏ।
ନା କାହିଁକି? ନା ମତେ ବାହା ହେଲା ବେଳେ ସେମିତି ସିଂହଟେ ହେଲେ ହବ ନା।
ହଁ,
ଠିକ ଅଛି, ଦେଖ ମୁଁ ପୁରୁଷ ସିଂହ, ଏ 14 ଭୁବନର ମୁଁ ରାଜା, ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ କୁବେର ସମସ୍ତେ ମୋର ପାଦ ତଳେ ଦାସ।
ସେଇ ରାଜା। ଠିକ ଠିକ।
ଏ 21 ବ୍ରହ୍ମାଣ୍ଡକୁ ମୁଁ ନିଜ ବାହୁ ବଳରେ ଜିତିଛି ଏବଂ ବ୍ରହ୍ମାଙ୍କ ଠାରୁ ବର ପାଇଛି, ମୁଁ ଅମର,
ହଁ, ବୈଲୋଚନ କହୁଛନ୍ତି କଣ ଆହୁରି ଜାଣିଛ?
ମୁଁ ଅମର, ମତେ କେହି ମାରିପାରିବେନି। ତୁ ଯଦି ମତେ ବାହା ହବୁ ତାହେଲେ ତୋତେ ବୈଧବ୍ୟ ଯୋଗ ହବନି।
ଠିକ।
ସିଏ କହିଲା, ମୁଁ ତ ସେଇ କଥାଟା ଖୋଜୁଥିଲି। ସେଇଟିଆ ଲୋକଟେ କାହିଁକି ନା ରତି ପରିହାସରେ ବର୍ଷ ବର୍ଷ ଦିନ ରାତି ସବୁ ବସନ୍ତ ଗ୍ରୀଷ୍ମ ଶୀତ ଆମେ କଟେଇ ଦବା।
ହଁ, ଠିକ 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 ଠିକ।
ରାଜା ଭାରି ଖୁସି ହେଲା।
ହଁ ହଁ
କାହିଁକି ନା ମରଣକୁ ଯୋଉ ଜିନିଷଟା ମରଣକୁ ନିକଟତର କରେ, ମଣିଷ ସେଇ ଜିନିଷଟାକୁ ବେଶୀ ଭଲ ପାଏ।
ହଁ, ଭଲ, ଠିକ।
ଯୋଉ ଜିନିଷଟା ମରଣକୁ ବେଗି ନିକଟତର କରେଇବ, ମଣିଷ ସେଇ ଜିନିଷଟାକୁ ଭଲ ପାଇବ।
ହଁ ହଁ ହଁ, ଠିକ।
ସତକୁ କେହି ଭଲ ପାଆନ୍ତିନି, ମିଛକୁ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି।
ରାଜା ସେଇ ନାରୀକି ନେଇ ନିଜ ପୁରରେ ରଖି ବିବାହ କରି ବିବାହ ସୁଖରେ ଅନେକ ଦିନ କାଳାତିପାତ କରେଇଲେ।
ବୈଲୋଚନ କଣ କହିଲେ?
ସିଏ
କୋଟି କୋଟି ଶିବ ସେବା କରିଥିବ, କୋଟି କୋଟି ଶିବ
ହଁ ସେବା କରିଥିବ।
କରିଥିବ, ତା ସଙ୍ଗେ ଲଭିବା ପାଇଁ ବୋଲେ ମୁଁ ପରିନ୍ଦ୍ର କବି କୁଳ ଚନ୍ଦ୍ର, ତା ସଙ୍ଗେ ଲଭିବା ପାଇଁ ଆଜ
ହ୍ୟାଲୋ, କିନ୍ତୁ ଘଟଣା କଣ ହେଇଛି ନା ଏଇଭଳି ପରିସ୍ଥିତିରେ ଏଇ ମାଳତୀ କନ୍ୟା କହିଲା, ହେ ରାଜା, ବିବାହର ସରିଗଲା ନା? ହଁ, ଚତୁର୍ଥୀ ନିଷେକ ଆଜି ରାତିରେ, କିନ୍ତୁ ମୁଁ ଗୋଟେ ମନ୍ତ୍ର ଆଣିଥିଲି ବ୍ରହ୍ମାଙ୍କଠୁ। ନା କାହିଁକି ନା ତମର ଅମରତ୍ୱ ପାଇଁ। ତେଣୁ ଏ ମନ୍ତ୍ରଟା ତମେ ପୁରସ୍ସର ମୁଁ ଆଜିଠୁ ଜପ କରିବି, ବର୍ଷେ ପରେ ସରିଯିବ, ସେଇଦିନ ତମର ମୋର ମଧୁଶଯ୍ୟା ହବ। ଠିକ ଅଛି। ଏଇ ପ୍ରକାର ନୀତି ଚାଲିଲା। ରାଜା ଦିନେ ପାରିଧି କରିବା ପାଇଁ ଯାଇଛନ୍ତି। ପ୍ରବଳ ଗ୍ରୀଷ୍ମ, ମୁଣ୍ଡରୁ ଗୋଟେ ଯୋଉ ଘୂର୍ଣ୍ଣିବଳୟ ପବନ ଆସିବା ଫଳରେ ମୁଣ୍ଡ କୁଣ୍ଡେଇ ହେଲା।
ହଁ, ଠିକ ଠିକ।
ରାଜା ମୁକୁଟଟି କାଢି ରଖିଦେଇଛନ୍ତି ରଥ ଉପରେ, ଇଏ ବାଲି ମାଟି ସବୁ ଉଡ଼ିକି ମୁଣ୍ଡରେ ପଶିଗଲା। ଫେରିଲେ ରାଜା ଘରକୁ, ରାତିକ ଗଲା, ଆଉ ଶୋଇପାରୁନାହାନ୍ତି, କୁଣ୍ଡେଇ ହଉଛି। ଉକୁଣିଆ ପୋକ ହେଲା, କାହିଁକିନା ପ୍ରଭୁଙ୍କ ମାୟା ବଢିଲା। ତା ବାସି ଦିନ ଏମିତି କୁଣ୍ଡେଇ ହଉଛନ୍ତି। ରାଣୀ କହିଲେ, ରାଜା କଣ ହେଲା? ନା କାଲି ଯାଇଥିଲି ପାରିଧିକି, ବହୁତ ସୁନ୍ଦର ପାରିଧି କଲି, ଘୂର୍ଣ୍ଣିବଳୟ ପବନ ଆସିଲା, ମୁଣ୍ଡରେ ବାଲି ଉଡ଼ିକି ପଡିଲା, ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ହଉଛି।
ହଁ,
ନା କାହିଁକି?
ଠିକ ଠିକ।
ନା ବୋଧେ ଉକୁଣିଆ ପୋକ କହିଛନ୍ତି। ନା ଏଇ କଥାକୁ ଭୟ କରୁଛ କାହିଁକି?
ହଁ,
ଆସ, ମୁଁ ସାବୁନ ସାମ୍ପୁ ମାରି ସଫା କରିଦେବି, ଉକୁଣି ସଫା କରିଦେବି।
ସତ୍ୟ ଯୁଗରେ ଥିଲା।
ତାପରେ ଆରେ ସଫା କରିବା ପାଇଁ ଅନେକ ବିକଳ୍ପ ଥିଲା, ଅନେକ ବିକଳ୍ପ ଥିଲା। କେଳି କଦମ ପତରକୁ ଚକଟିକି ତା ରସରେ କରୁଥିଲେ, ଜଜାଙ୍ଗି ପତରକୁ କରୁଥିଲେ, ସାମ୍ପ ବଳ ସିଠା ଫଳକୁ କରୁଥିଲେ, ଏମିତି ଅନେକ ବିକଳ୍ପ ଉପାୟ ଥିଲା। ତତ୍କାଳୀନ ସମୟରେ ମୁଁ ଦେଖିଛି କେତେକ ମା ମାନେ ଚିକିଟା ମାଟିକି ମଧ୍ୟ ମୁଣ୍ଡରେ ଘଷିକି ସଫା କରନ୍ତି। ସେଇ ପ୍ରକାର ରାଜାକୁ ନେଇ ରାଣୀ ବସେଇ ଦେଲେ ଦ୍ୱାରବନ୍ଧର ତଳେ। ମାଳତୀ କନ୍ୟା ରୂପରେ ମହାପ୍ରଭୁ ବସିଲେ। କହିଲେ, ରାଜା, ମୁଁ ଗୋଟେ ତୋଡ଼ାରୁ ଦେଖି ଦେଖି ଯାଉଛି, ଉକୁଣି କୋଉଠି ଅଛି?
ଠିକ ଠିକ
ରାଜା ଠିକ ସୂର୍ଯ୍ୟ ଅସ୍ତମିତ ହେଇଯାଉଛନ୍ତି, ଦିଗବଳୟକୁ ଚୁମ୍ବନ କରୁଛନ୍ତି ସୂର୍ଯ୍ୟ ଦେବତା। ସେତିକି ବେଳେ ମହାପ୍ରଭୁ ମୁଣ୍ଡ ଟିକେ ଆଉଁସି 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 ସେ ଆଖି ଉପରେ ବାମ ଆଖି ଉପରେ ବାମ ହାତର ବୃଦ୍ଧ ଆଙ୍ଗୁଳି, ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ସେଇ ପିଙ୍ଗଳ କେଶକୁ ଧରି ଯେତେବେଳେ ଟିକେ ହଲେଇ ଦେଇଛନ୍ତି, ରାଜାର ମନେ ପଡ଼ିଲା, କହିଲା ଏ ପିଙ୍ଗଳ କେଶଟାକୁ କଣ ସେ ହଲଉଛି? ଚାହିଁଦେଲା ଉପରକୁ, କହିଲା, ରାଜା ଆଉ ଚାହାନି, ତୋର ଯମ ଆସି ପହଞ୍ଚିଲାଣି ବଳୟକୁ ଦେଖ। ନା ତୁ କିଏ? ନା ମୁଁ ସେଇ ଦୈତ୍ୟ ନିଷୂଦନ ବାନା ମହାପ୍ରଭୁ ଭଗବାନ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମହାପ୍ରଭୁ ଠିଆ ହେଇଛନ୍ତି।
ଠିକ।
ପିଙ୍ଗଳ କେଶକୁ ଉପାଡ଼ିଲା। ମା ଲୋ ମଲି,
ଆରେ ମା ଲୋ ମଲି, ଆରେ ବାପା ଲୋ ମଲି, ଘଇତା ମାରି ନ ମୁଁ